ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଚାଲିଛି ଶୀତ ଦିନ ଆଉ ମାର୍କେଟରେ ମିଳୁଛି ପ୍ରଚୁର ପରିମାଣରେ ମଟର ଛୁଇଁ ବା ଗ୍ରୀନ୍ ପିସ୍। ତ ସେଇ ଗ୍ରୀନ୍ ପିସ୍କୁ ଆପଣ କିଭଳି ପ୍ରୋସେସ୍ରେ ଫ୍ରିଜ୍ରେ ଗୋଟେ ବର୍ଷ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ, ବିଲକୁଲ ବି ଖରାପ ହେବନି। ଆମେ ଯେମିତି ମାର୍କେଟରୁ ଫ୍ରୋଜେନ୍ ମଟର କିଣୁଛେ, ବିଲକୁଲ ବି ଖରାପ ହେଉନି, ଠିକ୍ ସେଇଭଳି ପ୍ରୋସେସ୍ରେ କିଭଳି ପ୍ରୋସେସ୍ରେ ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ, ତା ମୁଁ ଆଜିର ରେସିପିରେ ଆପଣମାନଙ୍କୁ ବତେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫ୍ରୋଜେନ୍ ମଟର ବନେଇବା ପାଇଁ ମୁଁ ଏଠି ନେଇଛି 1 କେଜିର ମଟର। ମଟରକୁ ମୁଁ ଭଲ ଭାବରେ ଚୋପା ଛଡ଼େଇକି ତାକୁ ଧୋଇ ନେଇଛି। ଆଉ ଆପଣମାନେ ଯେଉଁ ମଟର ନେବେ, ଟିକେ ବଡ଼ ଦାନାବାଲା ମଟର ନେବେ ଆଉ ଟିକେ ଟାଣ ମଟର ନେବେ। ମଟର ଛଡ଼େଇଲା ବେଳେ ବହୁତ ପ୍ରକାରର ଛୋଟ ଛୋଟ ଦାନା ବି ବାହାରିଥିବ, ଛୋଟ ଛୋଟ ନରମ ନରମ। ତା ଛଡ଼ା ଏମିତି କିଛି ମଟର ବାହାରିଥିବ ଯେଉଁଟାକି ଫିମ୍ପି ଲାଗିଯାଇଥିବ। ତ ଏସବୁକୁ ବିଲକୁଲ ବି ଫ୍ରୋଜେନ୍ ମଟର ଦେହରେ ୟୁଜ୍ କରିବେନି, ୟାକୁ ଗୋଟେ ଅଲଗା ସାଇଡ଼କୁ ବାହାର କରିଦେବେ। କେବଳ ବଡ଼ ଆଉ ଟାଣ ମଟରକୁ ହିଁ ନେବେ। ଏଇଠି ମୁଁ ଗୋଟେ ଡେକ୍ଚିରେ ନେଇଛି 2 ଲିଟର ପାଣି। ପାଣିକୁ ମୁଁ ପ୍ରଥମେ ଭଲ ଭାବରେ ଫୁଟେଇ ନେବି। ତ ଏଇଠି ଦେଖନ୍ତୁ, ପାଣି ପୁରା ହାଲକା ହାଲକା ଫୁଟି ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଏଠି ଦେବି ଗୋଟେ ଚାମଚ ଚିନି। ଚିନି ଦେବା ଫଳରେ କ'ଣ ହେବ ନା, ଆମ ଗ୍ରୀନ୍ ମଟରର କଲର୍ଟା ପୁରା ସେମିତି ସବୁଜ ହେଇକି ରହିବ। ଆଉ ଗ୍ରୀନ୍ ମଟରଟା ବା ମଟର ଛୁଇଁଟା ଏବେ ଯେଉଁ ହାଲକା ହାଲକା ଟିକେ ମିଠା ଲାଗୁଛି ନା, ବର୍ଷେ ପରେ ମଧ୍ୟ ଆମେ ତା ଦେହରୁ ସେଇ ମିଠାର ଟେଷ୍ଟଟା ପାଇବା। ଚିନିଟା ଏଠି ପାଣି ସହିତ ଭଲ ଭାବରେ ମିଶିଯିବା ପରେ ଆମେ ଯେଉଁ ମଟରକୁ ଦେଇଥିଲେ, ମଟର ସବୁକୁ ଦେଇଦେବା ପାଣି ଦେହରେ। ଆଉ ମଟର ଦେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ବିଲକୁଲ ବି ୟାକୁ ଫୁଟିବା ପାଇଁ ଛାଡ଼ିବାନି। ମାତ୍ର 2 ମିନିଟ୍ ପାଇଁ ୟାକୁ ଏମିତି ପାଣି ଦେହରେ ପକାଇଦେବା। 2 ମିନିଟ୍ରୁ ଅଧିକା ବିଲକୁଲ ବି କୁକ୍ କରିବାନି। ଆଉ ଦେଖିବେ, ଯେଉଁ ଗୋଟେ ଗୋଟେ ମଟର ଏମିତି ଧଳା ଧଳା ହେଇକି ଭାସି ଆସୁଛି, ସେ ମଟର ସବୁକୁ ବାହାର କରିଦେବା। ବିଲକୁଲ ବି ଖରାପ ମଟର ଦେବେନି, ଦେଖିବେ ସେଟା ଧ୍ୟାନରେ। ଆଉ ଗୋଟେ ଦେଖିବେ, ମଟରକୁ ଅଧିକା ଫୁଟେଇବେନି ଆଉ ମଟରକୁ ଦେଖିବେ ମାନେ ସିଝେଇବେନି, ପୁରା ଟାଣ ଥିବ ସେମିତି ହିଁ ୟାକୁ ଛାଙ୍କି ଆଣିବେ। 2 ମିନିଟ୍ରୁ ଅଧିକା ବିଲକୁଲ ବି ବଏଲ୍ କରିବେନି, ଏଇଟାକୁ ନିଶ୍ଚିନ୍ତ ଧ୍ୟାନରେ ରଖିବେ। ତ ଏବେ ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଆମେ କ'ଣ କରିବା ନା, ତାକୁ ଏପଟେ ଗୋଟେ ଷ୍ଟ୍ରେନର୍ ରଖିବା ଆଉ ତାକୁ ଛାଣିଦେବା। ତ ଛାଣି ସାରିଲା ପରେ ଏଇଠି ମୁଁ ଦେଖନ୍ତୁ ଗୋଟେ ଜାଗାରେ ନେଇଛି କିଛି ପାଣି, ପୁରା ଚିଲ୍ଡ ପାଣି ନେଇଛି ଆଉ ତା ଦେହରେ କିଛି ବରଫ ଖଣ୍ଡ ମଧ୍ୟ ପକେଇଛି। ସଙ୍ଗେ ସଙ୍ଗେ ଆମେ କ'ଣ କରିବା, ଏଇ ଗରମ ମଟରକୁ ଥଣ୍ଡା ପାଣି ଦେହରେ ଦେଇଦେବା, ଯାହାଫଳରେ କ'ଣ ହେବ, ମଟରଟା ସେମିତି ସବୁଜିଆ ହେଇକି ରହିବ ଆଉ ମଟରର ଯେଉଁ କୁକିଂ ପ୍ରୋସେସଟା ସେଇଠି ସଙ୍ଗେ ସଙ୍ଗେ ବନ୍ଦ ହେଇଯିବ। ମଟର ଆଉ ଅଧିକା ବିଲକୁଲ ବି ସିଝିଯିବନି। ଏଇଠି ଦେଖିପାରୁଥିବେ। ଆଉ ଏଇ ଯେଉଁ ଥଣ୍ଡା ପାଣିରେ ଆମେ ଦେବା, ମାତ୍ର 2ରୁ 3 ମିନିଟ୍ ପାଇଁ ୟାକୁ ଥଣ୍ଡା ପାଣିରେ ରଖିବା, ବିଲକୁଲ ବି ଅଧିକା ସମୟ ଆମେ ରଖିବାନି। ଏଇଠି 2-3 ମିନିଟ୍ ହେଇଗଲାଣି। ଆମେ ଥଣ୍ଡା ପାଣିରୁ ମଧ୍ୟ ମଟର ଗୁଡ଼ିକ ସବୁ ଛାଣି ନେବା। ମଟରକୁ ଏଠି ଭଲ ଭାବରେ ଛାଣି ସାରିଲା ପରେ ନେଇଯିବା ଗୋଟେ ପରିଷ୍କାର ବା ସଫା କପଡ଼ା, ସୂତା କପଡ଼ା ହିଁ ନେବେ। ଆଉ ଏଇ ଯେଉଁ ମଟରକୁ ଆମେ ଛାଣିକି ରଖିଥିଲେ, ସେସବୁକୁ କପଡ଼ା ଦେହରେ ଦେଇଦେବା ଆଉ ଭଲ ଭାବରେ ଟିକେ ଏମିତି ମେଲେଇ ନେବା ବା ଖେଳେଇ ନେବା ବା ଏମିତି କରିକି ଟିକେ ଶୁଖେଇ ନେବା। ଏଇ ଯେଉଁ ମଟରକୁ ଆପଣମାନେ ବିଲକୁଲ ବି ଖରାରେ ଶୁଖେଇବେନି, ଘରେ ଶୁଖେଇବେ ଆଉ 4ରୁ 6 ଘଣ୍ଟା ପର୍ଯ୍ୟନ୍ତ ୟାକୁ ଏମିତି ଶୁଖେଇ ନେବେ। ଯଦି ପାରିବେ ତେବେ ଫ୍ୟାନ୍ ତଳେ ମଧ୍ୟ ଦେଇକି ଶୁଖେଇ ନେବେ। ଆପଣ ଚାହିଁଲେ ୟାକୁ ପୁରା ଓଭରନାଇଟ୍ ମଧ୍ୟ ଏମିତି ଶୁଖେଇକି ରଖିପାରିବେ, ଯାହାଦ୍ୱାରା ଭଲ ଭାବରେ ମଧ୍ୟ ମଟରଟା ଶୁଖିଯିବ। ଏଇଠି 6-7 ଘଣ୍ଟା ପରେ ଦେଖିପାରୁଥିବେ, ମୁଁ ଏସବୁକୁ ଭଲ ଭାବରେ ଗୋଟେ ଡବାକୁ ଉଠେଇ ଆଣିଛି ଆଉ ପୁରା ବଢ଼ିଆ ଭାବରେ ଶୁଖିଯାଇଛି, ବିଲକୁଲ ବି ୟା ଦେହରେ ପାଣି ନାହିଁ। ତ ୟାକୁ ଏବେ ଆମେ ଷ୍ଟୋର୍ କରିବା। ଫ୍ରିଜରରେ ଷ୍ଟୋର୍ କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଜିପଲକ୍ ବ୍ୟାଗ୍। ଅନଲାଇନରେ ବହୁତ ସୁବିଧାରେ ଏଇ ଜିପଲକ୍ ବ୍ୟାଗ୍ ମିଳିଯିବ। ଯଦି ଆପଣଙ୍କ ପାଖରେ ଜିପଲକ୍ ବ୍ୟାଗ୍ ନାହିଁ, ତାହେଲେ ଆପଣ ଏମିତି ଟାଇପ୍ର ପାଣି ବୋତଲକୁ ୟୁଜ୍ କରିପାରିବେ, ନହେଲେ ଏମିତି ଟାଇପ୍ର ଏୟାର ଟାଇଟ୍ ବଟଲକୁ ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଆମେ କ'ଣ କରିବା, ଜିପଲକ୍ ବ୍ୟାଗ୍ରେ ସବୁ ମଟର ଗୁଡ଼ିକ ଦେଇଦେବା। କିନ୍ତୁ ଧ୍ୟାନ ଦେବେ, ଜିପଲକ୍ ବ୍ୟାଗ୍ରେ ଯେତେବେଳେ ବି ଆପଣ ମଟର ରଖୁଛନ୍ତି, ପୁରା ଭର୍ତ୍ତି କରିକି ବିଲକୁଲ ବି ରଖିବେନି, ହାଫ୍ କରିକି ଟିକେ ରଖିବେ। ଏମିତି ଦେଖନ୍ତୁ, ବିଲକୁଲ ବି ଫୁଲ୍ କରିବେନି, ଏମିତି ହାଫ୍ କରିକି ରଖିବେ। ଯାହାଫଳରେ କ'ଣ ହେବ, ଜିପ୍ଟାକୁ ଲକ୍ କରିବେ, ଯାହାଫଳରେ କ'ଣ ହେବ ନା, ଫ୍ରିଜରରେ ଏମିତି ଟିକେ ହାଲୁକା ଭାବରେ ରହିଲେ ମଟରଟା ଆମର ଭଲ ଭାବରେ ରହିବ। ଏଇଠି ଦେଖନ୍ତୁ, ମୋର ଗୋଟେ ବ୍ୟାଗ୍ ହେଲା ଆଉ ମୁଁ ଏଇଠି ଗୋଟେ ଡବାରେ ମଧ୍ୟ ଭର୍ତ୍ତି କରିକି ରଖିଛି। ଆଉ ଆକୁ ଆମେ ଫ୍ରିଜରେ ଭର୍ତ୍ତି କରିକି ରଖିଦେବା ଆଉ ଗୋଟେ ବର୍ଷ ପର୍ଯ୍ୟନ୍ତ ଆମେ ୟାକୁ ୟୁଜ୍ କରିବା।
ତ ଦେଖିପାରିଲେ ଦର୍ଶକ ବନ୍ଧୁ, କିଭଳି ପ୍ରୋସେସ୍ରେ ମୁଁ ଫ୍ରୋଜେନ୍ ମଟର ରେଡ଼ି କରିଦେଲି। ଏଇଭଳି ପ୍ରୋସେସ୍ରେ ଆପଣ ଫ୍ରୋଜେନ୍ ମଟର ଘରେ ବନାନ୍ତୁ ଆଉ ଫ୍ରିଜ୍ରେ ଷ୍ଟୋର୍ କରିକି ରଖନ୍ତୁ। ଯେତେବେଳେ ଇଚ୍ଛା ଆପଣଙ୍କର, ସେତେବେଳେ ଆପଣ ଫ୍ରିଜ୍ରୁ ବାହାର କରିକି ୟାକୁ ରୋଷେଇ କରିପାରିବେ। ତ ଆଜିର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ରିଲେଟିଭ୍ସଙ୍କ ମଧ୍ୟରେ ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।